ସାଙ୍ଗମାନେ, ଏଇଟା ଥିଲା ଦିୱାଲି ଦିନର ଭିଡ଼ିଓ। ମୋର ତ ଭିଡ଼ିଓ ପୋଷ୍ଟ କରିବାରେ ସବୁବେଳେ ଲେଟ୍। ଆକ୍ଚୁଆଲିରେ ଟାଇମ୍ ହେଉନି ଭିଡ଼ିଓ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ପୁଣି ଭଏସ୍ ରେକର୍ଡ଼ କରିକି ପକେଇବା। ଛୋଟ ଛୁଆ, ଘର କାମ, ଦୋକାନ ସବୁଆଡ଼େ ହେଲାକୁ ମୋତେ ବିଲକୁଲ ବି ଟାଇମ୍ ହେଉନି। ଯେତେବେଳେ ଯେମିତି ଟାଇମ୍ ହେଉଛି ଭିଡ଼ିଓ ପକାଉଛି। ହୁଏତ ଟିକେ ଲେଟ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ, କିନ୍ତୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଏ। ସକାଳ ସବୁ ରକମ ପରିବାର ପକୁଡ଼ି ବନେଇଥିଲି। ଖାଇସାରିଲା ପରେ ଖରାବେଳ ପାଇଁ ରୋଷେଇ ବି ସରିଗଲା। ରୋଷେଇ ସରିଲା ପରେ ଏଇଠି ବସିକି ଖାଉଥିଲି ବାତାପି। ଖାଉ ଖାଉ ଏମିତି ମୁଁ ବେଳେ ବେଳେ ଗେଟ୍ ଆଡ଼େ କ'ଣ ପାଇଁ ଅନଉଥିଲି ଜାଣିଛନ୍ତି ତ? ୟାରି ପାଇଁ କେବଳ। ଇଏ ଅଙ୍ଗନବାଡ଼ି ଯାଇଥିଲା, ଆସିନଥିଲା, ତ ସେଇଥିପାଇଁ ମୁଁ ଏଠି ବସିକି ଖାଉଥିଲି। ମୋର ଯାହାକୁ ଡର ଥିଲା ସେ ଆସି ପହଞ୍ଚି କେମିତି ମୋ ସହ ମାରପିଟ ଲଗେଇଛି ଦେଖିପାରୁଥିବେ। ଖଟା ଗୋଳା ନା, ଛୋଟ ଛୁଆ ଖାଇଲେ ଭଲ ନୁହେଁ। ସନ୍ଧ୍ୟାରେ ଲୁଗା ଚେଞ୍ଜ କରିକି ଏଇଠି ଆମେ ମାଙ୍କର ମୋର ଦୀପ ସବୁ ସଜାଡ଼ି ଦେଲୁ। ତାପରେ ମୁଁ ବସି ପଡ଼ିଲି ରଙ୍ଗୋଲି କରିବା ପାଇଁ। ମୋତେ ତ ବିଲକୁଲ ବି ରଙ୍ଗୋଲି ଆସେନି, ଯାହା ଯେମିତି ପାରିଲି ପକେଇଦେଲି। ତାପରେ ଭାବିଲି ଟିକେ ସଜବାଜ ହେଇଯିବା ଭଲ ଶାଢ଼ୀ ପିନ୍ଧିକି। ଏକା ଏକା ତ ବିଲକୁଲ ବି ଭଲ ଲାଗୁନି, ହେଲେ ବି କ'ଣ କରିବା, ମନ ତ ବୁଝୁନି, ତ ଟିକେ ସଜବାଜ ହେଇଗଲି। ବାବୁକୁ ବି ଗୋଟେ ଭଲ ଡ୍ରେସ୍ ପିନ୍ଧେଇଦେଲି। ତାପରେ ରଙ୍ଗୋଲି ପାଖରେ ଗୋଟେ ଦୀପ ଲଗେଇଦେଲି। ଠାକୁର ଘରେ ସବୁଆଡ଼େ ଏମିତି ଦୀପ ଲଗେଇଦେଲି। ତାପରେ ଆମେ କ'ଣ କ'ଣ କଲୁ, ଆପଣମାନେ ତ ଦିୱାଲି ଦିନ ରିଲ୍ସ ଭିଡ଼ିଓରେ ଦେଖିଥିବେ। ତା ଭିତରେ ବାପା କଲ୍ କରିକି ପଚାରୁଥିଲେ, ବାବା କ'ଣ ନେବି ଦିୱାଲିରେ, ଖାଇବ କ'ଣ କୁହ। ମୁଁ କହିଲି ନା, କିଛି ଆଣିବା ପାଇଁ ହବନି, ଖାଲି ଉପର ମନରେ କହିଦେଇଥିଲି। ହେଲେ ବାପା ତ ମୋ ମନ କଥା ବୁଝିକି ନେଇ ଆସିଥିଲେ ଚାଉମିନ ଆଉ ଗୁଲାବ ଜାମୁନ। ମୋର ତ ଅଲ୍ ଟାଇମ୍ ଫେଭରେଟ୍। ତା ଭିତରେ ମୁଁ ଛାଣି ଦେଇଥିଲି ଘର ଗୁପଚୁପ। ହଁ, ରଙ୍ଗୋଲିଟା କେମିତି ହେଇଛି ନିହାତି ମୋତେ ଜଣେଇବେ, ବିଲକୁଲ ବି ଭୁଲିବେନି।